କେନ୍ଦ୍ରମନ୍ତ୍ରୀ ଆଉ କୁନି ପିଲା। ଇଏ କାହାଣୀ ହେଉଛି ଯେ ଗୋଟିଏ ଛୋଟ ପିଲା ନିଜ ଗାଁର ସମସ୍ୟା ଏବଂ ରାସ୍ତା ନଥିବାରୁ ଏବଂ ଲେଭେଲ କ୍ରସିଂ ବନ୍ଦ ହେଇଯିବାରୁ କ'ଣ ସବୁ ସମସ୍ୟା ଦେଇ ସେ ଗତି କରୁଛନ୍ତି, ସେ ନେଇ ପିଲାଟି ସିଧା କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲା। ତ ଏଭଳି ଗୋଟିଏ ଘଟଣା ବେଶ ଚର୍ଚ୍ଚାର ବିଷୟ ହୋଇଛି ଯେ ଗୋଟିଏ ଛୋଟ ପିଲା ସେ କେନ୍ଦ୍ରମନ୍ତ୍ରୀଙ୍କୁ କେମିତି ନିଜ ଗାଁର ସମସ୍ୟା ଜଣାଇଥିଲା ଏବଂ ନିର୍ଭୟର ସହିତ ସେ ନିଜ କଥା କହିଥିଲା। ଅର୍ଥାତ୍ ଯେଉଁଠି ବଡ଼ ଲୋକ ନିଜ ସମସ୍ୟା ଜଣାଇଲା ବେଳକୁ ଆଗ ପଛ ଚିନ୍ତା କରୁଛନ୍ତି, ସେଠି କୁନି ପିଲାଟି ମନ୍ତ୍ରୀଙ୍କୁ ଦେଖିଲା ବେଳକୁ ନିଜର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲା। ତେବେ ଘଟଣାଟି ହେଉଛି ଯେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ପୁରୀ ସଦର ଅଞ୍ଚଳର ବୀର ପ୍ରତାପପୁର ଗାଁରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କେମିତି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଗୋଟିଏ ଛାତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରି ବିଦ୍ୟାଳୟକୁ ଆସିବା ପାଇଁ ହେଉଥିବା ଅସୁବିଧା ସମ୍ପର୍କରେ ସେ ଜଣାଇଛି। ପ୍ରତାପପୁର ଗାଁରେ ରେଳ ଲାଇନ୍ ଲେଭେଲ କ୍ରସିଂ ବନ୍ଦ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ ଆଉ ଛାତ୍ରଛାତ୍ରୀ। ପିଲାମାନେ 2 କିଲୋମିଟର ବୁଲିକି ସ୍କୁଲ ସେମାନଙ୍କୁ ଆସିବାକୁ ପଡୁଛି। ଆଉ ଯାହାକୁ ନେଇ ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗାଁକୁ ଆସିଥିବା ବେଳେ ଏ ନେଇକି ମନ୍ତ୍ରୀଙ୍କୁ ଏଇ ଦ୍ୱିତୀୟ ଶ୍ରେଣୀର ଛାତ୍ର ଜଣକ ନିଜର ଅସୁବିଧା ଜଣାଇଥିଲେ। ତ ମାତ୍ର କିଛି ସମୟର କଥା ଇଏ, କିନ୍ତୁ ଆପଣ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କୁ କେମିତି ସ୍ୱାଗତ କରାଯାଉଛି, ଜୋରଦାର ସ୍ୱାଗତ କରାଯାଉଛି ଏବଂ ଯେଉଁ ପଞ୍ଚସଖା ରହିଛନ୍ତି ସେମାନଙ୍କୁ ମଧ୍ୟ ଫୁଲ ଦେଉଛନ୍ତି ବା ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ମନ୍ତ୍ରୀ। କିନ୍ତୁ ଏହି ସମୟରେ ଗୋଟିଏ ସ୍ୱାଗତ କରିବା ପାଇଁ ଯେତେବେଳେ ସ୍କୁଲ ପିଲାମାନେ ଥିଲେ, ସେହି ସମୟରେ ଗୋଟିଏ ଛୋଟ ପିଲା ଯେ କେତେ ଅସୁବିଧାର ସାମ୍ନା କରୁଛନ୍ତି ସେମାନେ, 2 କିଲୋମିଟର ବୁଲିକି ସେମାନଙ୍କୁ ସ୍କୁଲ ଆସିବାକୁ ପଡୁଛି ଏବଂ ଲେଭେଲ କ୍ରସିଂ ଯାହାକି ରହିବା ଯୋଗୁଁ ସେମାନେ କିଭଳି ଅସୁବିଧାର ମଧ୍ୟ ସାମ୍ନା କରୁଛନ୍ତି। ରେଳ ଲାଇନ୍ ଯାହାକି ବନ୍ଦ ହେଇଯିବାରୁ ସେମାନଙ୍କୁ ନାନା ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡୁଛି ଏବଂ ବିଶେଷ କରି ପିଲାମାନେ 2 କିଲୋମିଟର ବୁଲିକି ଆସୁଛନ୍ତି, ତ ଯାହାଫଳରେ ସେମାନେ ସ୍କୁଲକୁ ଆସିବା ପାଇଁ ସେଇ ହିସାବରେ ତାଙ୍କୁ ସମୟ ମଧ୍ୟ କାଢ଼ିବାକୁ ପଡୁଛି ଏବଂ ଅସୁବିଧାରେ କେବଳ ଏ ପିଲାମାନେ ନୁହନ୍ତି, ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। କିନ୍ତୁ ଏଇ ଛୋଟ ପିଲାଟି ଦ୍ୱିତୀୟ ଶ୍ରେଣୀର ଛାତ୍ର ଯିଏକି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ସାମ୍ନାରେ ପାଇଥିଲେ ସେତେବେଳେ ସେ ନିଜର ସମସ୍ୟା ଜଣାଇଥିଲେ। ତ ଏ ଘଟଣା ବୀର ପ୍ରତାପପୁର ଯାହା ରହିଛି ପୁରୀ ସଦର ଅଞ୍ଚଳର, ସେଠାକୁ ଯେତେବେଳେ ଆଜି କେନ୍ଦ୍ରମନ୍ତ୍ରୀ ଯାଇଥିଲେ ସେହି ସମୟରେ ଏ କୁନି ପିଲାଟି ତାଙ୍କୁ ପାଖରେ ପାଇ ତାଙ୍କୁ କିଛି ଏଭଳି ଭାବରେ ନିଜର ସମସ୍ୟା ଜଣାଇଥିଲା। ସ୍କୁଲ ପିଲା ସବୁ ଛିଡ଼ା ହେଇଛନ୍ତି ସ୍ୱାଗତ କରିବା ପାଇଁ, ଆପଣ ଦେଖୁଛନ୍ତି, ଏବଂ କୁନି ପିଲାଟି ଏହି ସମୟରେ ତାର ସମସ୍ୟା କହିଥିଲା। ତ କୁନି ପିଲାଟିର ମୁଣ୍ଡକୁ କେମିତି ଥାପୁଡ଼େଇ ଦେଉଛନ୍ତି ମନ୍ତ୍ରୀ, ଯେତେବେଳେ ପିଲାଟି ଏତେ ପାଖରେ ମନ୍ତ୍ରୀଙ୍କୁ ପାଇକି ସେ ନିଜ ସମସ୍ୟା ଜଣାଇଥିଲା ଯେ ଗାଁ ରାସ୍ତା ନାହିଁ, ଭାରି ଅସୁବିଧା ହେଉଛି। ଛୋଟ ପିଲାଟି ତା ହିସାବରେ ସେ କହିଥିଲା ଯେ ଗାଁକୁ ରାସ୍ତା ନାହିଁ, କେତେ ଅସୁବିଧା ହେଉଛି। ତ ଏହି ସମୟରେ ତା କଥାକୁ ଶୁଣିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ତା ମୁଣ୍ଡକୁ ଥାପୁଡ଼େଇ ଦେଇଥିଲେ। ତ ଯେତେ ଯେଉଁ ଗସ୍ତ ରହିଥିଲା କେନ୍ଦ୍ରମନ୍ତ୍ରୀଙ୍କର, ସବୁଠୁ ଆଜି ଏଇ ଗସ୍ତ ସମୟର ରୋଚକ ଦୃଶ୍ୟ ରହିଥିଲା ଯେ ଛୋଟ ପିଲାଟି ନିଜ ସମସ୍ୟା କେମିତି ଜଣାଇଥିଲା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ତ ସମସ୍ତେ ଥିଲେ, ସମସ୍ତେ ଏଇ ସମସ୍ୟା ଦେଇ ସାମ୍ନା କରୁଛନ୍ତି, ପ୍ରତ୍ୟେକ ଦିନ ଲୋକମାନେ ଏମିତି ହଇରାଣ ହେଉଛନ୍ତି, କିନ୍ତୁ ଏଇ କୁନି ପିଲାଟିର ଯେଉଁ ସାହସ ଦେଖିବାକୁ ପଡ଼ିବ ବା କୁନି ପିଲାଟିର ଯେଉଁ ଯେମିତିକି ଯେତେବେଳେ ସେ ଜାଣୁଛି ଯେ ତାଙ୍କ ଗାଁକୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଆଉ ତାଙ୍କୁ ଗୁହାରି କଲେ ସେ ଶୁଣିବେ, ତ ଏଇ ସମୟକୁ ଯେମିତି କୁନି ପିଲାଟି ଗୋଟେ ଅପେକ୍ଷା କରିଥିଲା ଏବଂ ଯେତେବେଳେ ଏତେ ପାଖରୁ ସେ ପାଇଲା, ତ କିଛି ସେକେଣ୍ଡ, କାରଣ ସେତିକି ସମୟ ନଥିଲା ଏବଂ ସେ ଚାଲିକି ଯାଉଛନ୍ତି, କୁନି କୁନି ପିଲାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହେଇଛନ୍ତି, ସେଇ କିଛି ସେକେଣ୍ଡରେ ସେ ନିଜର ସମସ୍ୟା ନେଇକି କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତ ଏଇ ଦୃଶ୍ୟ ଆଜି ଥିଲା ବେଶ ରୋଚକ।